ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଉପକଣ୍ଠ ଟଙ୍କପାଣି ରୋଡରେ encounter. Commissioner police double encounter କରିଛି। ଏଥିରେ ଦୁଇ ଅପରାଧୀ ଅରୁଣ କୁମାର ମଲ୍ଲିକ ଏବଂ ବିବେକାନନ୍ଦ ନାୟକ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଜଙ୍ଘରେ ଗୁଳି ବାଜିଥିବାରୁ ସେମାନଙ୍କୁ ପ୍ରଥମେ ଭୁବନେଶ୍ୱର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁଇଙ୍କ ନାମରେ 17ରୁ ଅଧିକ ମାମଲା ରହିଛି। ରଙ୍ଗବଜାର ନିକଟରେ ଅରୁଣ ଏବଂ ବିବେକ ଥିବା ନେଇ ପୋଲିସ ଖବର ପାଇବା ପରେ ସେମାନଙ୍କର ପିଛା କରିଥିଲା। ତେବେ ଏନକାଉଣ୍ଟର ବେଳେ ସେମାନେ ପୋଲିସ ଉପରକୁ ଫାୟାରିଂ କରିବା ସହିତ ବୋମା ମଧ୍ୟ ପକାଇଥିଲେ। ପୋଲିସ ଦୁଇ ଅପରାଧୀଙ୍କ ଠାରୁ ଗୋଟିଏ ବନ୍ଧୁକ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ପୋଲିସକୁ ସଫଳତା ମିଳିଛି, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ। ତେବେ ଯଦି କହିବା ତାହେଲେ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ପୋଲିସ ତଦନ୍ତ କେତେ ବାଟ ଗଲାଣି? ରାଜଧାନୀ ଉପକଣ୍ଠ ଟଙ୍କପାଣି ରୋଡରେ encounter, commissioner police double encounter କରିଛି। ଏଥିରେ ଦୁଇ ଅପରାଧୀ ଅରୁଣ କୁମାର ମଲ୍ଲିକ ଏବଂ ବିବେକାନନ୍ଦ ନାୟକ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ଜଙ୍ଘରେ ଗୁଳି ବାଜିଥିବାରୁ ସେମାନଙ୍କୁ ପ୍ରଥମେ ଭୁବନେଶ୍ୱରର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଦୁଇ ଅପରାଧୀଙ୍କ ସମ୍ପର୍କରେ ସୁରାକ ପାଇଥିଲା ପୋଲିସ ଏବଂ ସେମାନଙ୍କୁ ପିଛା କରିଥିଲା। ଏନକାଉଣ୍ଟର ବେଳେ ପୋଲିସ ଉପରକୁ ମଧ୍ୟ ପାଲଟା ଗୁଳି ଚଳାଇଥିଲେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଶେଷରେ ସେମାନଙ୍କ ଜଙ୍ଘରେ ଗୁଳି ବାଜିଥିଲା। ଆମ ସହିତ ଅଛନ୍ତି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ପୋଲିସକୁ ସଫଳତା ମିଳିଛି ଏବଂ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର ସାମ୍ନା କରି ଏନକାଉଣ୍ଟରରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି କି?
ଦେଖନ୍ତୁ, ଦୁଇ ଜଣ ଘଟିଛି ଟଙ୍କପାଣି ରୋଡ ବାଳକାଟି ରୋଡରେ ଘଟିଛି। ଏ ହେଉଛି ସେଇ ଘଟଣାସ୍ଥଳ, ଯୋଉଠି ଦୁଇ ଜଣ ଅପରାଧୀ ଆହତ ହୋଇଛନ୍ତି, ବିବେକ ନାୟକ, ଅରୁଣ ମଲ୍ଲିକ। ଆଉ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲିଯାତ୍ରା ଥାନା ଅଧିକାରୀ ଅଛନ୍ତି, ତା ସହିତ ସାଇଣ୍ଟିଫିକ ଟିମ୍ର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ
ତା ସହିତ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ଏଠି ସାଇଣ୍ଟିଫିକ୍ ଟିମ୍ ସହାୟତା ତଦନ୍ତ ଆରମ୍ଭ କରାଯାଇଛି। କାରଣ ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ ଗୁଡ଼ିକ, ଏଇଠି ଯେଉଁ ଏନକାଉଣ୍ଟର ଘଟିଛି, ଏଇଠି ଖୋକା ଗୁଡ଼ିକ ଯେଉଁ ପଡ଼ିଛି, 6ଟି ଖୋକା ପଡ଼ିଛି, ସେ ତାର ଅନୁସନ୍ଧାନ, ଅଧିକ ଅନୁସନ୍ଧାନ କରାଯାଉଛି। ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଏ ଘଟଣାର ତଦନ୍ତ କରାଯାଉଛି, କାରଣ ଏଇଟା ଗୋଟେ ମାମଲା ହେବ। ଆଉ ଯେଉଁ ଅପରାଧୀ ରହିଛନ୍ତି, ସେ ଅପରାଧୀଙ୍କର ଦୁଇ ଜଣଙ୍କର ଦୁଇ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଯେଉଁଠି ଦେଖିବା ଯଦି ସେମାନଙ୍କୁ ତାଙ୍କ ଅପରାଧ ରେକର୍ଡ ଯଦି ଦେଖିବା, ଅପରାଧ ରେକର୍ଡ ତାଙ୍କର ରହିଛି ପାଖାପାଖି 2 ମାସ ଭିତରେ 17ଟି ମାମଲା ରହିଛି, 17ଟି ମାମଲା ରହିଛି ତାଙ୍କ ବିରୁଦ୍ଧରେ। ତେଣୁ ସେମାନଙ୍କୁ ଇଏ କରାଯାଇଛି। ଯେହେତୁ ତାଙ୍କର କ'ଣ କ'ଣ ଅପରାଧ ମାମଲା ରହିଛି ସେଗୁଡ଼ିକ ଖୋଲତାଡ଼ ଚାଲିଛି। କିନ୍ତୁ ଯାହା ଜଣାପଡ଼ୁଛି, ଏକାଧିକ ଲୁଟ୍ ଯେଉଁ ଘଟିଥିଲା ରାଜଧାନୀ ଗତ କିଛି ଦିନ ମଧ୍ୟରେ ଘଟିଛି, ତାକୁ ନେଇକି ରାଜଧାନୀ ଗୋଟେ ଆତଙ୍କିତ ଅବସ୍ଥାରେ ଥିଲେ, ଯେଉଁଟାକି ଗାଡ଼ି ସୋରୁମ୍ ମାଲିକଙ୍କୁ ଆକ୍ରମଣ କରିକି ଲୁଟ୍ ହେଉ, ତା ସହିତ ହୋଟେଲ ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ ହେଉ, ଏସବୁ ଘଟଣାରେ ଅପରାଧୀମାନେ ସମ୍ପୃକ୍ତ ଥିଲେ। ତେଣୁ ଏ ଘଟଣାକୁ ନେଇକି ଯେତେବେଳେ ଆତଙ୍କ ଖେଳି ରହିଥିଲା, ସେ ଘଟଣାରେ ପୋଲିସ ବର୍ତ୍ତମାନ ରହିଛି। ସେ ଘଟଣାରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଚଲେଇଛି ଆଉ ଅଧିକ ଖୋଳତାଡ଼ କରାଯାଉଛି, ଯାହାକୁ ନେଇକି ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା ଏ ଅଞ୍ଚଳରେ। ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ଆଉ ଯେଉଁ ଆହତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ଆଉ ଯେଉଁ ରହିଛି ରୋଡ଼ ରହିଛି, ଏଇ ରୋଡ଼ରେ ପୋଲିସ ଯେଉଁ ଚେଜ୍ କରିଥିଲା, ଇଏ ହେଉଛି ସେ ଗାଡ଼ି ରହିଛି, ଯେଉଁ ଗାଡ଼ି ରହିଥିଲା ସେ ଗାଡ଼ି ବିଷୟରେ ବି ତଦନ୍ତ କରାଯାଉଛି। ଆଉ ଯାହା ଜଣାପଡ଼ୁଛି, ଏ ଗାଡ଼ି ହେଉଛି ଗୋଟେ, ଏ ଯେଉଁ ନମ୍ବର, ଏଇଟା ଗୋଟେ ଫେକ୍ ନମ୍ବର ଗାଡ଼ି ବୋଲି ଜଣାପଡ଼ୁଛି। ଏଇ ଯେଉଁ ନମ୍ବର ଗୋଟେ ବାଇକ୍ର ନମ୍ବର ବୋଲି କୁହାଯାଉଛି। ଏଇ ଗାଡ଼ିକୁ ପୋଲିସ କି ପିଛା କରିଥିଲା, ଯେତେବେଳେ ରଙ୍ଗବଜାର ନିକଟରୁ ପିଛା କରାଯାଇଥିଲା ଆଉ ପୋଲିସ ପିଛା କରିଥିଲା, ସେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଉ ଯେଉଁ ପିଛା କରିବା ପରେ ପୋଲିସ ଏଇଟାରେ ହିଁ ମୁହାଁମୁହିଁ ହେଇଥିଲା ସେମାନଙ୍କ ମଧ୍ୟରେ। ଆଉ ମୁହାଁମୁହିଁ ହେଲା ପରେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛନ୍ତି ସାଇଣ୍ଟିଫିକ୍ ଟିମ୍ ଆଉ ବାଲିଅନ୍ତା ଥାନା ପୋଲିସ ତଦନ୍ତ ଜାରି ରଖିଛନ୍ତି। ଆଉ ଯେଉଁଟା ଯାହାକୁ ନେଇକି ମଧ୍ୟ ରହିଛନ୍ତି ଅଧିକ।
ଶୁଭକାନ୍ତ, ଯେଭଳି ଆପଣ କହୁଛନ୍ତି 17ରୁ ଅଧିକ ମାମଲା ରହିଛି ଦୁଇ ଅପରାଧୀଙ୍କ ନାଁରେ ଏବଂ ଦୁଇ ଜଣ ଏନକାଉଣ୍ଟର ଶିକାର ହୋଇଛନ୍ତି, ଏବଂ ଯଦି କହିବା ତାହେଲେ ଏ ଗ୍ୟାଙ୍ଗ ବଡ଼ ଗ୍ୟାଙ୍ଗ ଥିଲା। ତେବେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ବା ସେମାନଙ୍କର ସୁରାଗ ପାଇବା ପାଇଁ ପୋଲିସ ମଧ୍ୟ ଆଗକୁ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, 8ରୁ 10 ଜଣ ଗ୍ୟାଙ୍ଗରେ ସାମିଲ ଥିବା ଯାହା ଜଣାପଡ଼ିଛି, ପୋଲିସ ଜାଣିବାକୁ ପାଇଛି। ସେ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ପୋଲିସ ଖୋଜୁଛି। ଆଉ ଯେମିତି ଦେଖିବା ଅଛନ୍ତି, ଏ ଯେଉଁ ଗୋଟେ ଗତ କିଛି ଦିନ ଧରିକି ରାଜଧାନୀରେ ଲୁଟତରାଜ ଚାଲିଥିଲା, ଆଉ ବର୍ତ୍ତମାନ ଗୋଟେ ଏନକାଉଣ୍ଟର ହେଇଛି।
ଧନ୍ୟବାଦ ଶୁଭକାନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ।
ଦେଖନ୍ତୁ।
ଶୁଭକାନ୍ତ ପଡ଼ିହାରୀ ଯାହା ସୂଚନା ଦେଉଥିଲେ, ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି, ଯେଉଁ ୱାଗନର ଗାଡ଼ିରେ ସେଇ ଅପରାଧୀମାନେ ଯାଉଥିଲେ ଏବଂ ପୋଲିସ ଉପରକୁ ପାଲଟା ଗୁଳି ଚଳାଇଥିଲେ, ସେଇ ୱାଗନର ଗାଡ଼ି ମଧ୍ୟ ନମ୍ବର ଏକ ବାଇକ୍ର ନମ୍ବର ବୋଲି ମଧ୍ୟ କୁହାଯାଉଛି, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିଲାଣି। ତେବେ ଏହି ଘଟଣାରେ ଯେଉଁ ଗ୍ୟାଙ୍ଗ କାମ କରୁଛି, ସେ ଗ୍ୟାଙ୍ଗକୁ ଧରିବା ପାଇଁ ମଧ୍ୟ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରୁଛନ୍ତି। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମହାନଦୀ ଟ୍ରିବ୍ୟୁନାଲରେ ହେବ ଅନ୍ତଃରାଜ୍ୟ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ବିଚାରପତି ଏ ଏମ୍ ଖାନବିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ପୂର୍ବ ଶୁଣାଣିରେ ଟ୍ରିବ୍ୟୁନାଲ ଉଭୟ ପକ୍ଷ ପାଇଁ ଅଗଷ୍ଟ 3 ସୁଦ୍ଧା ଆସେସର ବା ମୂଲ୍ୟ ନିର୍ଦ୍ଧାରକ ବିଶେଷଜ୍ଞ ନିଯୁକ୍ତ କରିବାକୁ କହିଥିଲେ। ଦୁଇ ମଧ୍ୟସ୍ଥି ଜଳ ବିଶେଷଜ୍ଞ ଯେଉଁ ରିପୋର୍ଟ ଦେବେ, ଏହାର 8 ସପ୍ତାହ ମଧ୍ୟରେ ସମସ୍ତ ପକ୍ଷ ନିଜ ନିଜର ଜବାବ ଏବଂ ପ୍ରତିଜବାବ ଦେବେ ବୋଲି ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଜଳ ବିଶେଷଜ୍ଞ ନିଯୁକ୍ତି ପରେ କ୍ଷେତ୍ର ପରିଦର୍ଶନ ସହିତ ଉଭୟ ରାଜ୍ୟର ବୈଷୟିକ ଟିମ୍ ଏବଂ ଆଡଭୋକେଟ୍ ଜେନେରାଲ ସ୍ତରୀୟ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ମହାନଦୀ ଜଳକୁ ସମାନ ଭାବେ ବାଣ୍ଟିବାକୁ ଛତିଶଗଡ଼ର ଦାବି କରୁଥିବା ବେଳେ ଓଡ଼ିଶା ଏହାକୁ ବିରୋଧ କରିଛି। ଛତିଶଗଡ଼ର ଆବେଦନ ଉପରେ 3 ସପ୍ତାହରେ ଜବାବ ରଖିବାକୁ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶାର ଆବେଦନ ଉପରେ ଛତିଶଗଡ଼ ଦାୟର କରିଥିବା ମାମଲା ଏବଂ ମୂଳ ମାମଲାର ଶୁଣାଣି ଅକ୍ଟୋବର 19ରେ ହେବ ଏବଂ ସେହିଦିନ ଇସ୍ୟୁ ଫ୍ରେମ୍ ମଧ୍ୟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଆଜି ମହାନଦୀ ଟ୍ରିବ୍ୟୁନାଲରେ ଅନ୍ତଃରାଜ୍ୟ ମହାନଦୀ ଜଳ ବିବାଦ ଶୁଣାଣି ହେବ, କେତେବେଳେ ଶୁଣାଣି ହେବ ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ?
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି କି ଆଜି ମହାନଦୀ ଟ୍ରିବ୍ୟୁନାଲରେ ସକାଳ 11ଟା ବେଳକୁ ଏଇ ଟ୍ରିବ୍ୟୁନାଲରେ ଶୁଣାଣି ଅଛି, ଯେଉଁଥିରେ କି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେବ। ଖାସ କରି ଆଜି ଯୋଉ ଓଡିଶା ପକ୍ଷରୁ ଆବେଦନ କରାଯାଇଥିଲା, ମଧ୍ୟବର୍ତ୍ତୀକାଳୀନ ଆବେଦନ କରାଯାଇଥିଲା, ତା ଉପରେ ଆଜି ଶୁଣାଣି ରହିଛି। ତା ଉପରେ ସମସ୍ତଙ୍କର ଫୋକସ ରହିଛି। ଯେଉଁଭଳି ଭାବେ ଦୀର୍ଘ ଦିନରୁ ଚାଲିଥିଲା ଏବଂ ତିନିଥର ବୈଠକ ମଧ୍ୟ ହୋଇଥିଲା ଓଡିଶା ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ପାଇଁ, କିନ୍ତୁ କୌଣସି ନିର୍ଯାସ ବାହାରି ନଥିଲା। ତଥାପି ପୂର୍ବ ହିୟରିଂରେ ଟ୍ରିବ୍ୟୁନାଲ କହିଥିଲେ କି ଯେ ପୁଣି ଥରେ ଯୋଉ ଓଡିଶା ଛତିଶଗଡ଼ ଭିଜିଟ କରିବାର ମଧ୍ୟ ରହିଥିଲା, ତାକୁ ନେଇ ମଧ୍ୟ ଟ୍ରିବ୍ୟୁନାଲ କହିଥିଲେ, କିନ୍ତୁ ଉଭୟ ରାଜ୍ୟ କହିଥିଲେ କୌଣସି ଭିଜିଟ ହୋଇନାହିଁ ଏବଂ ଓଡିଶା ଯେଉଁ ଦସ୍ତାବିଜ ଚାହୁଁଛି ଛତିଶଗଡ଼ ପକ୍ଷରୁ, ଛତିଶଗଡ଼ ପାଖରୁ ଯେଉଁ ଦସ୍ତାବିଜ ଚାହୁଁଛି ତାହା ଓଡିଶାକୁ ମିଳିନାହିଁ, ତେଣୁ ସେ ଭିଜିଟ କରିନାହିଁ କି ତେଣୁ ସେଥିପାଇଁ ଟ୍ରିବ୍ୟୁନାଲକୁ ଏହା କହିଥିଲା। ଟ୍ରିବ୍ୟୁନାଲ ଉଭୟ ପକ୍ଷଙ୍କୁ ଶୁଣିଥିଲେ ଏବଂ ତାପରେ ସେ କହିଥିଲେ ଗୋଟେ ଯେହେତୁ ଉଭୟ ପକ୍ଷ ମଧ୍ୟରେ ମିସ୍ କମ୍ୟୁନିକେସନ ହଉଛି, ତେଣୁ ଦୁଇ ଜଣ ଆସେସର ନିଯୁକ୍ତି କରିବା କଥା କହିଥିଲେ। ସେ ଗୋଟିଏ ଆସେସର ସେଦିନ ହିଁ ଇମିଡିଏଟ ସେ ଜଣଙ୍କୁ ନିଯୁକ୍ତି କରିଥିବା ବେଳେ ଅଗଷ୍ଟ 3 ସୁଦ୍ଧା ଆଉ ଗୋଟେ ଆସେସର ନିଯୁକ୍ତି କରିବା କଥା କହିଥିଲେ ଏବଂ ଆଜି ଯେଉଁ ମଧ୍ୟବର୍ତ୍ତୀକାଳୀନ ଆବେଦନ ଅଛି ତା ଉପରେ ଶୁଣାଣି ହେବ ଏବଂ ଯେଉଁଭଳି ଭାବେ।
ନିହାତି ଭାବରେ ଏହି ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଲିପିକା, ଧନ୍ୟବାଦ ଲିପିକା ଅଧିକ ସୂଚନା ପାଇଁ। ଲିପିକା ମହାନ୍ତ ଯାହା ସୂଚନା ଦେଉଥିଲେ, ଆଜି ଦିନ 11ଟା ସମୟରେ ମହାନଦୀ ଟ୍ରିବ୍ୟୁନାଲରେ ହେବ ଅନ୍ତଃରାଜ୍ୟ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଜି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଜୟ ଭୀମ ଘାସି ସମାଜ ଓ ସିଟିଜେନ୍ ଫୋରମ୍ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଝାରସୁଗୁଡ଼ାରେ ଦୋକାନ ବଜାର ସବୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ବି ଠପ୍ ହୋଇଯାଇଛି। ଘାସି ସମାଜ ଏବଂ ସିଟିଜେନ୍ ଫୋରମ୍ କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିଛନ୍ତି। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଯୁକ୍ତ ଚିକିତ୍ସା ସେବା ସାଙ୍ଗକୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦାବିରେ ଏହି ବନ୍ଦ ପାଳନ କରାଯାଉଛି।
ଦିନ ହେଲା ବସନୁ, ଆନ୍ଦୋଳନ କନୁ, ଆମର କିଏ ଶୁଣଲେ ନେଇ। ଆମର ମାଙ୍ଗ ଅଛେ କି ହସ୍ପିଟାଲ 24 ଘଣ୍ଟା ଖୋଲୁ ବୋଲିକରି। ଆମର ଛୁଆ ପିଲା ଅଛେ, ରାତି ବିକାଲି ଏନକେ ଯିମୁ କାଁ ଏତେ ଦୂର କେ?
ଆମେ ତ ଗରିବ ଦୁଃଖୀ ଲୋକ, ସଫେଇ କର୍ମଚାରୀ ମାନେ କାମ କରୁଛୁ ବୋଲେ ତ ଦାମ ମିଲୁଛେ ଯେ ଖାଉଛୁ। ଆମର ଛୁଆ ପିଲା ହେଇ ପଇସା ଆମେ ମେଡିସିନ କରମୁ କି ହେ ପଇସା ଧରି କରି ଯିମୁ ସେ ଡାଇମଣ୍ଡ କେ କେନ୍ କେ ଜି।
ଟିଟଲାଗଡ଼ରୁ ଆସିଛୁ ଆଜ୍ଞା। ଆମେ ଟ୍ରେକ୍ ଥିଲା ବୋଲିକି ଜଣା ନାଇଥି। ତାପରେ ବେହେରାମାଲ ଛକ ଯାଇଥିଲୁ ବାଇପାସ୍, ସେନୁ ଅଟୋରୁ 50 50 ଟଙ୍କା ନଉଛନ୍। 50 50 ଟଙ୍କା ଦେଇକିରି ଆଇଲୁ। ଆଉ ଏଇଛନ୍ ଆମର ଗାଡ଼ି ଭଡ଼ା ନେଇ, ଆମର ଖାଇବାର୍ ଲାଗି ବି କିଛି ନେଇନ।
ଗୁମାଣ୍ଡ ଯାଉଥିଲା, ଏଟା ଷ୍ଟ୍ରାଇକ୍ ଜାନା ନାଇଁ ପଡ଼ା କି ବନ୍ଦ ଅଛି ଷ୍ଟ୍ରାଇକ୍। ମୁଇଁ ହାବଡ଼ା ସେ ଆଇଲି ସାମାନ ନେଇକରି ବସିଛି, କାଇ ସୁବିଧା ନାଇଁ ନ ଯାବା ଲାଗି, ଷ୍ଟ୍ରାଇକ୍ ଅଛି ଏଥିଲାଗି।
ଏପଟେ ବାଲିଆପାଳରେ ବନ୍ଦ ଡାକରା। ନାବାଳକ ମୃତ୍ୟୁକୁ ନେଇ ବାଲିଆପାଳରେ ସୃଷ୍ଟି ହୋଇଥିବା ଉତ୍ତେଜନା ଏବଂ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବାଲିଆପାଳରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ବାଲିଆପାଳ ଇଡକୋ ଛକରେ ଥିବା ଗୋଟିଏ ଢାବାରେ କାମ କରୁଥିବା ଜଣେ ନାବାଳକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗତ ସପ୍ତାହରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। ଢାବା ମାଲିକଙ୍କୁ ଗିରଫ ଦାବିରେ ଲୋକେ ରାସ୍ତାରୋକ ଏବଂ ପୋଡ଼ାଜଳା କରିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ କର୍ମଚାରୀ ବି ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। 2 ଦିନ ଧରି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ପୋଲିସକୁ ଆକ୍ରମଣ ଘଟଣାରେ 13 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ଯେଉଁଭଳି ଭାବରେ ଲୋକଙ୍କର ଅଭିଯୋଗ ରହିଛି ଯେ ପୋଲିସକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଲା, କିନ୍ତୁ ଅପରାଧୀକୁ ଧରିବାରେ ଏପର୍ଯ୍ୟନ୍ତ ପୋଲିସ ଫେଲ୍ ମାରିଛି।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ବନ୍ଦ ଡାକରା ଦିଆଯାଇଛି ଏହାର ମୁଖ୍ୟ କାରଣ ହିଁ ଯାହା ରହିଛି, ଆପଣ ଯେଭଳି କହିଲେ ଯେ ଲୋକଙ୍କର ପ୍ରତିବାଦ ରହିଛି, ତା ସହିତ ବିଜେପି ଏବଂ ବିଭିନ୍ନ ସଂଗଠନ ସେମାନେ ଯାହା ଅଭିଯୋଗ କରିଛନ୍ତି ଯେ ପୋଲିସକୁ ଆକ୍ରମଣ କ୍ଷେତ୍ରରେ ଯେଉଁଭଳି ଭାବରେ ରାତି ଅଧିଆ ଗିରଫ କରାଗଲା ଏବଂ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେଭଳି ଭାବରେ ଯୋଉ ନାବାଳକଙ୍କର ମୃତ୍ୟୁ ବା ତାଙ୍କୁ ଯୋଉ ହତ୍ୟା କରାଯାଇଛି ବୋଲି ଯୋଉ ଅଭିଯୋଗ, ତାର କିଛି ତଦନ୍ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଉ ନାହିଁ ବା ତା ସେ କ୍ଷେତ୍ରରେ କୌଣସି ଗିରଫ ମଧ୍ୟ କରାଯାଇ ନାହିଁ। HRPC ତଦନ୍ତ କଲା, ବାଲେଶ୍ୱର ପୋଲିସ ମଧ୍ୟ ତଦନ୍ତ କଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଯାହାକୁ ନେଇ ଲୋକ ବିରୋଧ କରୁଛନ୍ତି ବା କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଆଜି ବନ୍ଦ ଡାକରା ଦେଇଛନ୍ତି। ଲୋକଙ୍କର ମୁଖ୍ୟ ଦାବି ରହିଛି ଯୋଉ 13 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କୁ ପୋଲିସ ଉପରେ ଆକ୍ରମଣ କ୍ଷେତ୍ରରେ ସେମାନଙ୍କୁ ଛଡାଯାଉ ଏବଂ ତା ସହିତ ଯୋଉ ନାବାଳକଙ୍କର ମୃତ୍ୟୁ ହୋଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା, ସେମାନେ ଯାହା ଅଭିଯୋଗ କରିଥିଲେ ଯେ ଢାବାର ମାଲିକ ତାଙ୍କୁ ହତ୍ୟା କରିଥିଲେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।
ଏହି କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ତେବେ ସତ୍ୟଜିତ, ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା ସକାଳେ ସେଭଳି ବନ୍ଦର ପ୍ରଭାବ ଜଣା ପଡୁନାହିଁ, କିନ୍ତୁ ସମୟ ଗଡ଼ିବା ଅନୁସାରେ ଯାହା 9ଟାରୁ 10ଟା ଭିତରେ ଯେତେବେଳେ ସବୁ ସ୍କୁଲ, କଲେଜ ବା ବ୍ଲକର କାର୍ଯ୍ୟାଳୟ ଖୋଲିବ, ସେତେବେଳେ ବନ୍ଦର ପ୍ରଭାବ ଜଣାପଡିବ। ଯେହେତୁ କର୍ମୀମାନେ ରହିଛନ୍ତି, ସେମାନେ ବନ୍ଦର ଡାକରା ଦେଇଛନ୍ତି, ସେମାନେ ପିକେଟିଂ କରିବେ ଏବଂ ବିଭିନ୍ନ ସ୍ଥାନରେ ଯୋଉ ଶିକ୍ଷାନୁଷ୍ଠାନ ପାଖରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅନୁଷ୍ଠାନ ବନ୍ଦ କରିବେ ଏବଂ ତା ସହିତ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନାହିଁ, ଯଦି ବା ଜନଜୀବନ ସାଧାରଣ ରହିଛି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ତେଣୁ
ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ଦର ପ୍ରଭାବ ପଡ଼ିନାହିଁ, କିନ୍ତୁ ଆଗକୁ 9ରୁ 10ଟା ଭିତରେ ବିଭିନ୍ନ ସରକାରୀ ଅନୁଷ୍ଠାନ କଥା କୁହନ୍ତୁ ବା ସ୍କୁଲ କଥା କୁହନ୍ତୁ, ଆନ୍ଦୋଳନକାରୀମାନେ ବନ୍ଦ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ସତ୍ୟଜିତ ସେନାପତି।